ବୌଦ୍ଧ ଜିଲ୍ଲାର ନବନିର୍ବାଚିତ ପୁଲିସ ହାବିଲଦାର ଓ କନେଷ୍ଟବଳ ସଂଘର କର୍ମକର୍ତ୍ତାଙ୍କର ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଛି। ଗତ ଡିସେମ୍ବର 21 ତାରିଖରେ ବୌଦ୍ଧ ଜିଲ୍ଲାର ପୋଲିସ କନେଷ୍ଟବଳ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୟୀ ହୋଇଥିବା ସଂଘର ନୂତନ କର୍ମକର୍ତ୍ତା ଶୁକ୍ରବାର ସ୍ଥାନୀୟ ଟାଉନହଲଠାରେ ଶପଥ ପାଠ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ରୂପରେ ବୌଦ୍ଧ ଜିଲ୍ଲା ପୋଲିସର ଡିଆଇଭି ଡିଏସ୍ପି ଗୋରାଚରଣ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପରେ ପୋଲିସ ମହାସଂଘର ସଭାପତି ଅନିଲ କୁମାର ଷଣ୍ଢ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ସଂଘର ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ଏଥିରେ ସଭାପତି ରୂପରେ ବୁଲୁ କୁମାର ମିଶ୍ର, ଉପସଭାପତି ଆଲୋକ ସିଂ କହଁର, ସମ୍ପାଦକ ରଞ୍ଜିତ କୁମାର ପଣ୍ଡା, ସହ ସମ୍ପାଦକ ସଣ୍ଡେଶ୍ୱର କର୍ଣ୍ଣ ତଥା ସମସ୍ତ ନବନିର୍ବାଚିତ କର୍ମକର୍ତ୍ତା ଓ ସଦସ୍ୟ ଶପଥ ପାଠ କରିଥିଲେ। ତେବେ ବୌଦ୍ଧ ଜିଲ୍ଲାରେ ଆଇନ ଶୃଙ୍ଖଳାଠାରୁ ନେଇ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ନିଜର କର୍ତ୍ତବ୍ୟ ପାଳନ କରିବ ବୋଲି ପୋଲିସ ହାବିଲଦାର ଓ କନେଷ୍ଟବଳ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ଅବସରରେ ପୂର୍ବତନ ପୋଲିସ ସଂଘ ଜିଲ୍ଲା ସଭାପତି ସୁଶୀଲ କୁମାର ପଟ୍ଟନାୟକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଏସ୍ପି ରାହୁଲ ଗୋୟଲ, ଅତିରିକ୍ତ ଏସ୍ପି ସାର୍ଥକ ରାୟ, କେନ୍ଦ୍ରଶାସିତ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ପୂର୍ବତନ ବିଧାୟକ ସଚ୍ଚିଦାନନ୍ଦ ଦଲାଲ, ଆଇନଜୀବୀ ଧୁରିଣ ଦେହୁରୀ, ନବକୁମାର ମିଶ୍ର, ତାରିଣୀ ମହାପାତ୍ର ପ୍ରମୁଖ ଯୋଗଦେଇ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ବୌଦ୍ଧ ଜିଲ୍ଲା ହାବିଲଦାର କନେଷ୍ଟବଳ ସଂଘର ଶପଥ ପାଠ ଗ୍ରହଣ, ନିର୍ବାଚିତ ପ୍ରତିନିଧିମାନଙ୍କ ଉତ୍ସବ ଗ୍ରହଣ ଥିଲା। ଏହି ଉପଲକ୍ଷେ ଆମେ ସମସ୍ତ ଜିଲ୍ଲାର ମିଡ଼ିଆ ବନ୍ଧୁଗଣ, ଆଇନଜୀବୀ ବନ୍ଧୁଗଣ ସମସ୍ତଙ୍କୁ ନେଇକରି ଆଜି ଆମର ଏହି ପ୍ରୋଗ୍ରାମ କରାଯାଇଥିଲା ବିଭିନ୍ନ ପ୍ରକାର ଜିଲ୍ଲାର କୋଣ ଅନୁକୋଣରୁ। କାରଣ ଏହି ପର୍ବ ହେଉଛି, ମୁଁ ଯେହେତୁ ଲୋକାଲ ପିଲା ହିସାବରେ, ପୁଲିସ ହିସାବରେ ନୁହଁ, ମୁଁ ଲୋକାଲ ହିସାବରେ ସମସ୍ତଙ୍କ ସହିତ ଆମର ଭାଇଚାରା ସୃଷ୍ଟି କରିବା। ଭାଇଚାରାର ବୌଦ୍ଧ ଜିଲ୍ଲା ହେଉଛି ଭାଇଚାରା ଜିଲ୍ଲା। ଅତି ନିରୀହ ଲୋକ ବୌଦ୍ଧ ଜିଲ୍ଲାର, ସରଳ ନିରୀହ ଲୋକ ବୌଦ୍ଧ ଜିଲ୍ଲାରେ ବସବାସ କରନ୍ତି। ତେଣୁକରି ସମସ୍ତଙ୍କ ସହିତ ଆମର ସମାନ। ଏବଂ ପୋଲିସ ହିସାବରେ ମୁଁ କହିବି, ମୁଁ ଆଗରୁ ମଧ୍ୟ ସଭାପତି ଅନେକ ଥର ଥିଲି, ଆଜି ବି ମଧ୍ୟ ସଭାପତି ଅଛି। ଲୋକ ମୋତେ ପ୍ରଶଂସା କରି ପୁଣି ମୋତେ ସେଇ ଦାୟିତ୍ୱ ଅର୍ପଣ କରିଛନ୍ତି। ଜିଲ୍ଲାର ମୋର ଆରକ୍ଷୀ ଅଧୀକ୍ଷକ ବର୍ତ୍ତମାନ ଶ୍ରୀଯୁକ୍ତ ରାହୁଲ ଗୋଏଲ ମଧ୍ୟ ୱେଲଫେୟାର କାମ, ଉନ୍ନତିମୂଳକ କାର୍ଯ୍ୟରେ ସେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ସେ ନିଜେ ସେ ସ୍ପଟକୁ ଯାଇ ଆଗ୍ରହ ସହିତ କାମ କରିବାକୁ ଆଗ୍ରହୀ ଅଛନ୍ତି। ତେଣୁ ଆଗାମୀ ଦିନରେ ଆମେ ପୋଲିସ ବିଭାଗର ଆହୁରି ଉନ୍ନତି କାମ କରିବୁ ଏବଂ ଜନସାଧାରଣଙ୍କର ମଧ୍ୟ ନିର୍ଭୀକ ଭାବରେ କାମ କରିବୁ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ସରକାର ଆଇନ ତିଆରି କରନ୍ତି, କିନ୍ତୁ ତାକୁ ଆଇନ ପରିଣତ କରି ଆମେ ତାର ସଦ୍ବ୍ୟବହାର କରିବାର ଆମର ଆରକ୍ଷୀ ବାହିନୀର କର୍ତ୍ତବ୍ୟ ଅଟେ। ତେଣୁ ମୁଁ ନିଶ୍ଚିତ ରୂପେ କହୁଛି, ଗର୍ବର ସହିତ କହିବି, ଆମେ ତାର ସରକାରଙ୍କ ନିୟମାବଳୀ ଅନୁସାରେ, ପୋଲିସ ସଂଘୀୟ ନିୟମାବଳୀ ଅନୁସାରେ ନିଶ୍ଚିତ ରୂପେ ଆମେ କାର୍ଯ୍ୟକାରୀ କରିବୁ ଏବଂ ପୋଲିସ ଭାଇ ଭଉଣୀମାନଙ୍କ ଦୁଃଖ ସୁଖର ସାଥୀ ହୋଇ ନିଶ୍ଚିତ ରୂପେ ରହିବି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।